ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଛାଡ଼ି ନିଜର କୁନି କୁନି ପିଲାମାନଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା, ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ତ ବର୍ତ୍ତମାନ ଏଲିନା ଅଭିନୟ ଜଗତରୁ ଦୂରରେ ରହିଛନ୍ତି ଆଉ ନିଜର ଫାଙ୍କା ସମୟ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ସେ ସବ୍ୟସାଚୀଙ୍କ ସହିତ କ୍ରିକେଟ ଖେଳି ହେଉ ବା ଛୋଟ ଛୋଟ ଛୁଆମାନଙ୍କ ସହିତ ପାଣିରେ ଗାଧେଇବା ହେଉ, ତାହେଲେ ଏଲିନା ବର୍ତ୍ତମାନ ସମୟରେ ନିଜର ଲାଇଫକୁ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ କି 2014 ମସିହାରେ ଏଲିନା ସାମନ୍ତରାୟ ଗୋଟିଏ ରିଆଲିଟି ଶୋ ଜିତିଥିଲେ। ଆଉ ଏହି ରିଆଲିଟି ଶୋ ଜିତିବା ପରେ ତାଙ୍କୁ ପ୍ରଥମେ ଅରିନ୍ଦମଙ୍କ ସହିତ, ପରେ ବାବୁସାନଙ୍କ ସହିତ ଓ ଅନୁଭବଙ୍କ ସହିତ ଓଡ଼ିଆ ଫିଲ୍ମ କରିବାର ସୁଯୋଗ ମିଳିଥିଲା। ତାହେଲେ ସବ୍ୟସାଚୀଙ୍କ ସହିତ ବି ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଓଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନା ସାମନ୍ତରାୟଙ୍କ ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ, ତାଙ୍କ ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।